ଚଳଚଞ୍ଚଳ ପ୍ରଦର୍ଶନୀ ପଡ଼ିଆ ପୁଣି ଝଲସିବ ଆଦିବାସୀ ଲୋକକଳା, ପରମ୍ପରା ଓ ସଂସ୍କୃତି। ଆସନ୍ତା 23ରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପାଇଁ ହେବାକୁ ଥିବା ଏହି ମେଳାରେ ଚଳିତ ବର୍ଷ 100ଟି ଷ୍ଟଲରେ ମିଳିବ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କୃଷିଜାତ ସାମଗ୍ରୀ। ତେବେ 80 ଷ୍ଟଲରେ ଦେଖିବାକୁ ମିଳିବ ଆଦିବାସୀ ସଂସ୍କୃତିର ଝଲକ।
ପ୍ରତିବର୍ଷ ଜାନୁଆରୀ 26ରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ହୁଏ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ହୋଇନଥିଲା ମେଳା। କଟକଣା ଉଠିବା ପରେ ଚଳିତ ମାସ 23ରୁ ଏହା ଆରମ୍ଭ ହେବ। ହେଲେ ଏ ବର୍ଷ ଆଦିବାସୀ ମେଳାରେ ପୂର୍ବଭଳି ଆଦିବାସୀଙ୍କ ପାରମ୍ପରିକ ଗୃହ ଆଉ ଦେଖିବାକୁ ମିଳିବନି। ମେଳାରେ କିଣାବିକା ପାଇଁ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କୃଷି ଓ ଜଙ୍ଗଲଜାତ ସାମଗ୍ରୀ ଉପଲବ୍ଧ ହେବ। ଏଥିପାଇଁ ମୋଟ 100ଟି ଷ୍ଟଲ୍ କରାଯାଇଥିବା ବେଳେ ITDA, micro project, mission Shakti, ORMAS, TDCC ଆଦି ଯୋଗଦେବେ। ଷ୍ଟଲ୍ରେ କେବଳ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ଓ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବ। ସେହିଭଳି 10 ଦିନିଆ ମେଳାରେ ପୂର୍ବଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଆଦିବାସୀ ମେଳା ଆମେ 23 ତାରିଖରୁ କରୁଛୁ, 2 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ। ଆପଣ ବିଗତ ବର୍ଷମାନଙ୍କରେ ଆମେ 15 ଦିନ ପାଇଁ କରୁ, 26 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ। କିନ୍ତୁ ଏ ବର୍ଷ କୋଭିଡ଼ର କଟକଣା ଯୋଗୁଁ ଆମେ କରିପାରିନଥିଲୁ। ଏଥର ମଧ୍ୟ ଆମେ ବହୁତ ବଡ଼ ଧରଣର କରୁନୁ। ଆମେ ଖାଇବା କୋର୍ଟ ରଖୁନାହୁଁ, ଆମେ ଟ୍ରାଇବାଲ ଭିଲେଜ ସେଗମେଣ୍ଟ ରଖୁନାହୁଁ, ଷ୍ଟଲ୍ ସଂଖ୍ୟାକୁ ସୀମିତ ରଖିଛୁ 100 100ରେ।
ଆଦିବାସୀ ମେଳାରେ ଜାତୀୟ କ୍ରାଫ୍ଟ ମେଳା ପାଇଁ ସ୍ୱତନ୍ତ୍ର ଭାବେ 80ଟି ଷ୍ଟଲ୍ ରହିବ। ଦେଶର 18ଟି ରାଜ୍ୟରୁ ଆସିଥିବା କଳାକାରମାନେ କଳା ନୈପୁଣ୍ୟ ପ୍ରଦର୍ଶନ ସହିତ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇବେ। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ମେଳାରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ମିଳିବ ନାହିଁ। ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାରିଗର ଓ ଚିତ୍ରକର ଲାଗିଛନ୍ତି ସାଜସଜ୍ଜା କାମରେ।
ଗଭର୍ଣ୍ଣମେଣ୍ଟ ତରଫରୁ କୋଭିଡ଼ ପାଇଁ ଛୋଟକିରି ମେଳାଟା ପ୍ରସ୍ତୁତ କରାହେଉଛି। ତାର ଯେତିକି ହେଇପାରିବ ତାଙ୍କର ପ୍ରଦର୍ଶନ ପାଇଁ ଆମେ ସେତିକି ପ୍ରଦର୍ଶନ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଆମେ ନିର୍ଦ୍ଦେଶ କରାଯାଇଛି। ଟ୍ରାଇବାଲ୍ ଏରିଆର ଆର୍ଟିଷ୍ଟ ମାନେ, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ ଏଠି ଆସିକରି ପେଣ୍ଟିଂ, ତାଙ୍କର ଅର୍ଣ୍ଣାମେଣ୍ଟ, ତାଙ୍କର ଯେଉଁ ପୋଷାକ ଏସବୁ ପ୍ରସ୍ତୁତ କରୁଛନ୍ତି।
ଯେଉଁ ଆମର ଏପଟେ 100 120 ଅଛନ୍ତି, ସେପଟେ 80 ଜଣ, 200 ଲୋକ ପାଖାପାଖି ଦୁଇ ପଟେ ଅଛି କାମ କରୁଛନ୍ତି। ଏ 22 ତାରିଖ ଭିତରେ ସରିଯିବ। ଡେକୋରେସନ୍ 50 ଜଣ ଅଛନ୍ତି, ତାପରେ କାର୍ପେଣ୍ଟର 50 ଜଣ ଅଛନ୍ତି, ଆର୍ଟିଷ୍ଟ 30 ଜଣ ଏମିତି ଅଛନ୍ତି।
ଆଦିବାସୀ ମେଳା ହେବ, ସେଥି ସକାଶେ ସେ କିଛି ଟ୍ରାଇବାଲ୍ ପେଣ୍ଟିଂ କରାଯିବାର ଥିଲା, ତ ମୁଁ ଆସି ସେଥିପାଇଁ ଦୈନନ୍ଦିନ ଜୀବନୀ ଉପରେ ସେଗୁଡ଼ାକ ସେମିତି ପେଣ୍ଟିଂ କରାହେଉଛି ଆଉ।
କୋଭିଡ ପରେ ଆଦିବାସୀମାନଙ୍କୁ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ଏକ ବଜାର ଯୋଗାଇ ଦେବା ଉଦ୍ଦେଶ୍ୟରେ ଖରାଦିନେ ଆୟୋଜିତ ହେଉଛି ଆଦିବାସୀ ମେଳା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।